ଫ୍ରେଣ୍ଡସ୍, ପ୍ଲିଜ୍ ଧ୍ୟାନ ଦେଇ ମୋ କଥାଟିକୁ ଶୁଣନ୍ତୁ। ମୁଁ ଯାହା ବି ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯଦି ଆପଣମାନେ ମୋ କଥାଟିକୁ ବୁଝିଯିବେ, ତାହେଲେ ୟାଠୁ ବଡ଼ ସମାଜସେବା ବା ଦେଶ ସେବା ଆପଣ କେବେ ବି କରିପାରିବେନି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଛୋଟିଆ ଷ୍ଟୋରି କହିବା ପାଇଁ ଯାଉଛି। I Hope A story ମାଧ୍ୟମରେ ଆପଣ ମୋର କହିବାର ଇଣ୍ଟେନସନ୍ କ'ଣ ବହୁତ ଭଲ ଭାବରେ ବୁଝିପାରିବେ। ଫ୍ରେଣ୍ଡସ୍, ଆମ ବୟସର ଜଣେ ୟଙ୍ଗ ପିଲା ତାର କଲେଜ ଛୁଟିରେ ଘରକୁ ଯାଇଥିଲା। ତ ପ୍ରତିଦିନ ସେ ପିଲା ଦେଖେ ଯେ ତା ଜେଜେବାପା ସକାଳୁ ଉଠିଯାଆନ୍ତି, ଦେନ୍ ସକାଳୁ ଉଠିକି ଫୁଲ ତୋଳିବା ପାଇଁ ଚାଲିଯାଆନ୍ତି। ଫୁଲ ତୋଳିକି ଆସିକି ଡାଇରେକ୍ଟ ମନ୍ଦିରକୁ ବି ଚାଲିଯାଆନ୍ତି। ଦେନ୍ ମନ୍ଦିରରୁ ଆସିକି ପୁଣି ଟଙ୍କା ବାନ୍ଧିବା ପାଇଁ ବ୍ୟାଙ୍କ, ପୋଷ୍ଟ ଅଫିସ୍ ମଧ୍ୟ ଚାଲିଯାଆନ୍ତି। ଦେନ୍ ନିଜ ପାଇଁ ଯଦି ପ୍ୟାଣ୍ଟ ସାର୍ଟ କିମ୍ବା ଧୋତି ବି କିଣିବାକୁ ହେଲେ ନିଜେ ହିଁ ମାର୍କେଟିଂ କରିବା ପାଇଁ ଚାଲିଯାଆନ୍ତି। ଘରକୁ ଯଦି ପନିପରିବା ବା ସଉଦା ଦରକାର ହେଲା, ତ ନିଜେ ଯାଇ ପନିପରିବା ବା ସଉଦା ବି କିଣି ଆଣନ୍ତି। ଏହି ଡେଲି ଯିବା ଆସିବା ରାସ୍ତାରେ ଯଦି କେହି ଦେଖା ହେଇଗଲେ ମଧ୍ୟ ତାଙ୍କ ସହିତ ମଧ୍ୟ ଟିକେ କଥା ହେଇଯାଆନ୍ତି ଆଉ ଭଲ ମନ୍ଦ ମଧ୍ୟ ପଚାରି ଦିଅନ୍ତି। ତ ଫ୍ରେଣ୍ଡ, ଦିନେ ସେଇ ୟଙ୍ଗ ପିଲାଟି ତା ଜେଜେବାପାଙ୍କୁ ପଚାରିଲା ଯେ, ଜେଜେବାପା, ତୁମେ ପ୍ରତିଦିନ କାହିଁକି ନିଜେ ବାହାରକୁ ଯାଇ ପରିବା କିଣି ଆଣୁଛ ବା ସଉଦା କିଣି ଆଣୁଛ, କିମ୍ବା ନିଜେ କାହିଁକି ବାହାରକୁ ଯାଇକି ନିଜ ପାଇଁ ଧୋତି ବା ପ୍ୟାଣ୍ଟ ସାର୍ଟ କାହିଁକି କିଣି ଆଣୁଛ, ବା ନିଜେ ଯାଇକି କାହିଁକି ବ୍ୟାଙ୍କରେ ପଇସା ବାନ୍ଧିକି ଆସୁଛ? ଆଜିକାଲି ତ ଅନଲାଇନ୍ ଯୁଗ, ତୁମେ ତ ଘରେ ବସି ମୋବାଇଲରେ ହିଁ ସବୁ କିଛି କାମ କରିପାରିବ, ବାହାରକୁ ଯିବା କ'ଣ ଦରକାର? ତ ଜେଜେବାପା ନାତିର କଥା ଶୁଣି ଟିକେ ହସିଦେଲେ। ଦେନ୍ କହିଲେ, ହଁ ବାପା, ଠିକ୍ କଥା। ତାର ଠିକ୍ 4 ଦିନ ପରେ ଘର ପାଖରେ ଥିବା ପୂଜାରୀ ଜଣକ ଆସି ଜେଜେବାପାଙ୍କୁ କହିଲେ ଯେ, ଜେଜେବାପା, ଜଲ୍ଦି ଚାଲନ୍ତୁ ମେଡ଼ିକାଲକୁ, କାହିଁକି ନା ମା ବେହୋସ ହେଇକି ପଡ଼ିଗଲେ ଆଉ ତାଙ୍କୁ ପାଖରେ ଥିବା ପରିବା ଦୋକାନ ଭାଇନାଟି ହସ୍ପିଟାଲକୁ ନେଇକି ଯାଇଛନ୍ତି। ତାହେଲେ ଜେଜେମା ଭଲ ହେବାର କିଛି ଦିନ ପରେ ଜେଜେବାପା ତାଙ୍କର ସେଇ ନାତିକୁ ପାଖକୁ ଡାକି କହିଲେ ଯେ, ଦେଖିଲୁ ତ ବାପ, ତ ଜେଜେମା ଯେଉଁ ସେଦିନ ପଡ଼ିଯାଇଥିଲା, ସେଦିନ ସେ ପରିବା ଦୋକାନ ଲୋକଟି ମୋତେ ନ ଜଣେଇ ସିଧା ତୋ ଜେଜେମାଙ୍କୁ ନେଇ ହସ୍ପିଟାଲରେ ଜଏନ୍ କରାଇ ଦେଇଥିଲା। କାହିଁକି ନା ମୁଁ ଡେଲି ଏଇ ମନ୍ଦିରର ପୂଜାରୀ ହଉ କିମ୍ବା ପରିବା ଦୋକାନ ଲୋକଟି ହଉ, ଏମାନଙ୍କ ପାଖକୁ ଯାଇ ଡେଲି ମିଶିବା ଦ୍ୱାରା ଏମାନଙ୍କ ସହିତ ଗୋଟେ ନିବିଡ଼ ସମ୍ପର୍କ ଯୋଡ଼ି ହୋଇଯାଇଛି। ଏହି ସମ୍ପର୍କ ଯୋଗୁଁ ସେ ଆଜି ମୋତେ ସାହାଯ୍ୟ କଲା। ଯଦି ମୁଁ ଆଜି ଘରେ ବସି ଅନଲାଇନରେ ପରିବା ଅର୍ଡ଼ର ଦେଇଦେଇଥାନ୍ତି କିମ୍ବା ସଉଦା ସାମାନ ଅର୍ଡ଼ର ଦେଇଦେଇଥାନ୍ତି କିମ୍ବା ଘରେ ବସି ଟଙ୍କା ଯଦି କାହାକୁ ପଠାଇ ଦେଇଥାନ୍ତି, ତାହେଲେ ଏମାନଙ୍କ ସହିତ ମୋର କେବେ ମଧ୍ୟ ଏଇ ନିବିଡ଼ ସମ୍ପର୍କ ଯୋଡ଼ି ହେଇପାରିନଥାନ୍ତା ଆଉ ସେ ଲୋକଟି କେବେ ବି ମୋତେ ସାହାଯ୍ୟ କରିନଥାନ୍ତା। ତାହେଲେ ଫ୍ରେଣ୍ଡସ୍, ଏ ଛୋଟିଆ ଷ୍ଟୋରିରେ ଆମେ କ'ଣ ଶିଖିଲେ ନା, ଯେଉଁ ଜିନିଷ ଗୁଡ଼ାକ ଆମ ଏକ୍ସପେକ୍ଟେସନ୍ ହିସାବରେ ଯଦି ଆମ ଆଖପାଖ ଅଞ୍ଚଳରେ ବା ଆମ ସହରରେ ମିଳୁନାହିଁ, ସେଇ ଜିନିଷ ଗୁଡ଼ିକୁ ହିଁ ଆମେ ଅନଲାଇନରେ ଅର୍ଡ଼ର ଦେବା ଦରକାର। ନହେଲେ ଫ୍ରେଣ୍ଡସ୍, ଯେଉଁ ଜିନିଷ ଗୁଡ଼ାକ ଆମ ଆଖପାଖ ଅଞ୍ଚଳରେ ବା ଆମ ସହରରେ ଆମ ଏକ୍ସପେକ୍ଟେସନ୍ ହିସାବରେ ମିଳୁଛି, ସେଇ ଜିନିଷ ଗୁଡ଼ିକୁ ଆମେ ତାଙ୍କ ପାଖକୁ ଯାଇ ନିଜେ କିଣି ଆଣିବା ଦରକାର, ଯାହାଦ୍ୱାରା ସେମାନଙ୍କ ସହିତ ଆମର ଗୋଟେ ନିବିଡ଼ ସମ୍ପର୍କଟି ଯୋଡ଼ି ହେଇଯାଏ ଆଉ ଏହାଦ୍ୱାରା ଆମର ସମାଜସେବା ମଧ୍ୟ ହୋଇଯାଏ, ହଁ ନା? ଯାହାଦ୍ୱାରା ସେ ଲୋକମାନେ ସେଥିରୁ ତାଙ୍କ ପରିବାରକୁ ଚଳାଇ ପାରନ୍ତି। ତାହେଲେ ଫ୍ରେଣ୍ଡସ୍, ୟାଠୁ ବଡ଼ ସମାଜସେବା ବା ଦେଶ ସେବା ଆଉ କିଛି ବି ନୁହଁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। Thanks for your time.